ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଶୁକଦେବ କର। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନାର ଚାଉଳିଆ ଗ୍ରାମରୁ ଆସିଛି।
ଆପଣଙ୍କର ଗୋଡ଼ଟି କ'ଣ ହେଇଛି, ଏତେ ଏମିତି ଚାଲି ପାରୁନାହାନ୍ତି, ତା ସହିତ କ୍ଷେତ୍ରକୁ ଆସିଛନ୍ତି?
ବହୁତ ମୋର ସେଥିପାଇଁ ମୁଁ ଠାକୁରଙ୍କୁ ବହୁତ ଡାକିଛି ଏବଂ ଠାକୁର ମୋତେ ବି ଆଣୁଛନ୍ତି। ମୁଁ ଯେ ଗଲାଥର କହିଥିଲି ଯେ ମୁଁ ଆଉ ଠାକୁର ଆସିପାରିବିନି, ଏଇଟା ମୋର ଶେଷ ଆସିବା। କିନ୍ତୁ ପୁଣି 3 ମାସ ଜାନୁଆରୀ 17ରେ ଆସିଥିଲି, ଜାନୁଆରୀ 17ରେ ଆସିଥିଲି ମୁଁ ଆସି।
ଯାହା ହଉ, ଆପଣ ସିନା କହିଗଲେ ପ୍ରଭୁଙ୍କୁ, ପ୍ରଭୁ ଏଇଟା ବୋଧେ ଶେଷ, କିନ୍ତୁ ପ୍ରଭୁଙ୍କ ଖାତାରେ ଆପଣ ଅଛନ୍ତି, ସେଇଟା ବଡ଼ କଥା। ଆମ ଖାତାରେ ଆମେ ରହିଲେ କିଛି ନାହିଁ, ପ୍ରଭୁଙ୍କ ଖାତାରେ ଆମେ ରହୁ, ଆପଣ ବି ରୁହନ୍ତୁ। ତାଙ୍କ ଖାତାରେ ରହିଲେ ଜୀବନ ଠିକ୍ ମାର୍ଗରେ ଯିବ। ହଉ, ଆପଣ ଏତେ କଷ୍ଟରେ ଛୋଟେଇ ଛୋଟେଇ ଆସିଲେ, ଆମ କାର୍ଯ୍ୟକ୍ରମକୁ ଏତେ ଭଲ ପାଆନ୍ତି, ଖୁସି ଲାଗିଲା ଦେଖିକି ଆପଣଙ୍କୁ। କିନ୍ତୁ ଅନୁଭୂତିଟା ଆମ ଭକ୍ତଙ୍କୁ କହିବେ, ଭକ୍ତଙ୍କୁ ଆଉ ଟିକେ ଖୁସି କରେଇ ଦେଇ ତାଙ୍କ ମନର ଭିତରେ ବିଶ୍ୱାସ କ'ଣ ହେଲା, ସେ ଅନୁଭୂତିଟା ଆପଣ।
ଆଜ୍ଞା, ମୁଁ ତ ବ୍ରାହ୍ମଣ ଲୋକ। ମୁଁ 71 ମସିହାରେ ଆମର ବାରବାଟୀ ଷ୍ଟାଡିୟମ ପାଖରେ ଆମେ ଯାଉଛୁ ସାଇକେଲରେ, ମୁଁ ଆଗରେ ବସିଛି, ଆଉ ଜଣେ ସାଇକେଲରେ ନେଉଛି। ଗୋଟେ ବସ୍ ଥୁଆ ହେଇଛି, ଆଉ ଗୋଟେ ବସ୍ ସେପଟ ଅପୋଜିଟ୍ରେ ଆସୁଛି। ମୁଁ କହିଲି ବସ୍ଟା ନେବାନି, ଇଏ ସାଇକେଲ ନେବାନି, ବସ୍ଟା ଆସୁଛି କାଳେ ବାଟ। ସେତେବେଳେ 71 ମସିହାରେ କଟକର ଅବସ୍ଥା ପୁରା ଖରାପ। ତେଣୁ ମୁଁ ତାକୁ ନାଇଁ କରୁଛି, ସେ ଟିକେ ହିମାମସ୍ତିଆ ଲୋକ, ସେ ସାଇକେଲଟା ପୁରେଇ ଦେଲେ, ସେ ବସ୍ଟା ଠିଆ ହେଇଛି ପୁରେଇ ଦେଲେ। ଆଉ ଗୋଟେ ବସ୍ ପଳେଇ ଆସିଲା, ପଳେଇ ଆସିକି ମଝିରେ ହେଇଛି, ମୁଁ ହାତ ଦେଖେଇଦେଲି ଛାଡ଼ିକିରି, ସେ ଚାପି ଯାଇଥାନ୍ତା ପୁରା। ଯାହା ହଉ ଜଗନ୍ନାଥଙ୍କର କୃପାରୁ ଆମେ ବଞ୍ଚି, ସାଇକେଲ ରହିଗଲା, ବସ୍ ରହିଗଲା ଏବଂ ଆମେ ବଞ୍ଚିଗଲୁ। ଠାକୁର ଆମକୁ ବଞ୍ଚେଇଦେଲେ। ଅବଶ୍ୟ ମୁଁ ସେତେବେଳେ ଜଗନ୍ନାଥଙ୍କ ପ୍ରତି ମୋର ସେତେ ଏତେ ଇଏ ନଥିଲା, କିନ୍ତୁ ନିଶ୍ଚିତ ଠାକୁର ହିଁ ବଞ୍ଚେଇଲେ, ଏକଥା ନିଶ୍ଚିତ। ଆଉ ଗୋଟିଏ ଅନୁଭୂତି, ଏବେ 22 ମସିହା ନଭେମ୍ବର ଆମର ଯେଉଁ ଦୀପାବଳି ଅମାବାସ୍ୟା ହୁଏ, ସେଇ ବିଷୟରେ ମୋତେ ଜଣେ କହିଲେ ତୁମେ ଟିକେ, ମୁଁ ସପ୍ତାହ ବସାଏ, ହରିବଂଶ ପୂଜାପୂଜି କରେ ସବୁ ସପ୍ତାହ ବସାଏ। ମୋତେ କହିଲେ ସେଇ ନନାଙ୍କୁ କୁହ, ତାଙ୍କର ପୁଅ ନଥିଲା, 7-8 ବର୍ଷ ହେଲା ପୁଅ ନଥିଲା। ମୋତେ କହିଲେ ତୁମ ହରିବଂଶ ସପ୍ତାହ ବସାଅ। ସେ ସେଇଠୁ ମୋତେ ଆଉ ଜାଣିନାହାନ୍ତି, ଅନ୍ୟ ମୋର ଯେ ଜେଜେମା ଅଛନ୍ତି ସିଏ ତାଙ୍କୁ କହିଲେ ଯେ ଏଇ ନନାଙ୍କୁ କୁହ ସେ ହରିବଂଶ ବସାନ୍ତି, ତୁମେ ସେ ହରିବଂଶ ବସେଇବେ। ସେଇଠୁ ମୋତେ ଆସି ତାପରେ ସେ କହିଲେ, ମୁଁ ସର୍ଟକଟ୍ କହୁଛି, ମୋତେ କହିଲେ, ମୁଁ କହିଲି କ'ଣ ନା ଏମିତି ଏମିତି ଘଟଣା। ମୁଁ କହିଲି ମୁଁ ନିମିତ୍ତ ମାତ୍ର, ମୁଁ ହରିବଂଶ ବସେଇ ପୂଜା କରିବି, ଆପଣ ଠାକୁରଙ୍କୁ ଡାକିବେ, ମୁଁ ବି ଠାକୁରଙ୍କୁ ଡାକିବି ନିଶ୍ଚିତ, କିନ୍ତୁ ମୁଁ ନିମିତ୍ତ ମାତ୍ର, ଆପଣ ଯେମିତି ମୁଁ ସେମିତି। ନା ଆପଣ ବସେଇବେ ହରିବଂଶ। ତାଙ୍କର 7-8 ବର୍ଷ ହେଲା ପୁଅ ନଥିଲା, କିନ୍ତୁ ମୋତେ ଏତେ ଆଶ୍ଚର୍ଯ୍ୟ ଲାଗିଲା ଯେ ମୁଁ ଯେଉଁ ନଭେମ୍ବର 22 ମସିହାରେ ବସେଇଥିଲି ଦୀପାବଳି ଯିବାର 2 ଦିନ, ତା ସେଠୁ ଆମର ହେଲା ପୂଜାପୂଜି ହେଲା ପରେ ଯେଉଁ 7 ଦିନ ସରିଗଲା ପରେ ମୁଁ ଆଳତି ଯେତେବେଳେ ହେଉଥିବ ପୂର୍ଣ୍ଣ ଆଳତି ବେଳେ ସେ ଗୋଟେ ଶୋକାକୁଳ ପରିବେଶ ସମସ୍ତଙ୍କର ହେଇଥିଲା, ସମସ୍ତଙ୍କ ପରିବାର ସହିତ। ଆଉ ମୁଁ ମଧ୍ୟ ଆଉ ଧୈର୍ଯ୍ୟ ଧରି କେହି ରହିପାରିନଥିଲୁ, ସମସ୍ତେ କନ୍ଦାକଟା କରିଛନ୍ତି। କିନ୍ତୁ ଠାକୁରଙ୍କର ଏମିତି ଆଶୀର୍ବାଦ, ସେଇ 23 ମସିହା ନଭେମ୍ବର ଦୀପାବଳିର 15 ଦିନ ପୂର୍ବରୁ ମୋ ପାଖକୁ ରାଉରକେଲାରୁ ଫୋନ୍ ଆସିଲା ଯେ ନନା ଆମର ପୁଅ ହେଇଯାଇଛି। ମୁଁ ମନ୍ଦିରରେ ପୂଜା କରେ, ମହାଦେବ ମନ୍ଦିରରେ, ମୋତେ ଫୋନ୍ ଆସି ପହଞ୍ଚିଗଲା ଯେ ନନା ଆମର ପୁଅ ହେଇଛି। ମୋ ଆଖିରେ ଲୁହ ଗଳି ପଡ଼ିଲା ଏବଂ ଅନ୍ୟମାନେ ଯେଉଁ ଥିଲେ, ଦେଖନ୍ତୁ ଠାକୁରଙ୍କର କେମିତି ମହିମା। ମୁଁ ପୂଜାରେ କହୁନି, କିନ୍ତୁ ତାଙ୍କର ଭକ୍ତି କେମିତି ଆଉ ଠାକୁରଙ୍କର କେତେ ଅନୁକମ୍ପା। ତେଣୁ ନିଶ୍ଚୟ ଠାକୁରଙ୍କ ଉପରେ ବିଶ୍ୱାସ ରଖିଲେ ସବୁ କାମ ହିଁ ହେଇପାରିବ।
ପ୍ରକୃତରେ 50-54 ବର୍ଷ ତଳର ଗୋଟିଏ ଅନୁଭୂତି କହିଲେ, ସେଥିରେ ବି ବିଶ୍ୱାସ ଆସିଲା। 22-23 ମସିହାର ଗୋଟିଏ ଅନୁଭୂତି କହୁଛନ୍ତି, ଅନ୍ୟ ପାଇଁକି ଆପଣ ଆଖିରୁ ଲୁହ ଗଡ଼େଇଛନ୍ତି, ଅନ୍ୟ ପାଇଁକି ପ୍ରଭୁଙ୍କୁ ଡାକିଛନ୍ତି ନିମିତ୍ତର ଭାବ ରଖିକି, ସେଇଟା ଆହୁରି ଭଲ ଲାଗିଲା। ପ୍ରକୃତରେ ଆପଣ କିଛି କରୁନାହାନ୍ତି, ଏଇଟା ହିଁ ପ୍ରତି କଥାରେ ଆପଣ କହୁଛନ୍ତି ମୁଁ କିଛି ନୁହେଁ। ଆପଣଙ୍କର ଯଜମାନକୁ କୁହନ୍ତି, ଯଜମାନକୁ କହିଲେ ଆପଣ ଡାକନ୍ତୁ, ମୁଁ ନିମିତ୍ତ ମାତ୍ର। ଏଇ ଭାବ ହିଁ ତାଙ୍କୁ ଫଳପ୍ରଦ କରେଇଦେଲା। ଯଦି ଭଲ ଗୋଟିଏ ଆମେ ମଣିଷ ପାଇଯିବା, ଗୋଟେ ଭଲ ମାର୍ଗ ମଧ୍ୟ ପାଇଯିବା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥାନ୍ତୁ, ଏଇଟା ନିହାତି ଆପଣଙ୍କର ଦରକାର ହେବ। କର୍ମକାଣ୍ଡ କରୁଛନ୍ତି ବ୍ରାହ୍ମଣିଆ ଲୋକ, କିନ୍ତୁ କେଉଁଦିନ କ'ଣ ବେଗରେ ଏଇଟା ପଡ଼ିଥିବ, ଯିଏ ପଚାରିଲା ସାଙ୍ଗେ ସାଙ୍ଗେ ଖୋଲିକି।
ଆଉ ଗୋଡ଼ ପାଇଁ କରିପାରୁନି କର୍ମ, ଆଉ ବେଶୀ ଯାଇପାରୁନି କର୍ମ, କେବଳ ମନ୍ଦିର ବସି ପୂଜା କରୁଛି ମହାଦେବ ମନ୍ଦିରରେ, ଆଉ କୌଣସି କର୍ମ।
ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଆପଣ ନିଷ୍କାମ ସେବା ଥିଲେ ହିଁ, ଆପଣ ବସିଥିଲେ ବି ଅର୍ଥ ପାଇବେ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ।